ସତରେ ଏ ଆଳୁରେ ଏତେ ବଢ଼ିଆ ତରକାରୀ ହୁଏ ବି ମୁଁ କେବେ ବି ଭାବିଥିଲିନି। ଯଦି ଆପଣମାନେ ମୋ କଥାକୁ ମିଛ ଭାବୁଛନ୍ତି, ତ ନିହାତି ଭାବରେ ଏଇ ତରକାରୀଟାକୁ ବନେଇକି ଖାଆନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ।
ଆଳୁରେ ଆଜି ଗୋଟେ ବହୁତ ବଢ଼ିଆ ତରକାରୀ ମୁଁ ରାନ୍ଧିବି। ଆଉ ଏ ତରକାରୀ ନା ଖାଇତେ ବହୁତ ଭଲ ଲାଗେ, ନିହାତି ଭାବରେ ଖାଇବେ। ଆଳୁରେ ତ କେତେ ରକମ ତରକାରୀ ଖାଇଥିବେ, ଏ ଆଳୁରେ ତରକାରୀ ପୁରା କମ୍ କମ୍ ମସଲାରେ ତରକାରୀ ରାନ୍ଧିମି। ଆଉ ଏ ତରକାରୀ ନିହାତି ଭାବରେ ଖାଇବେ। ଏ ଆଳୁ ମୁଁ ଗୋଟା କାଟିବି। ଏ ତରକାରୀଟା ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ନିହାତି ଭାବରେ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବି। ଏଇଠି ଦେଖନ୍ତୁ, ଏଇଠି ଆଳୁ ନେଇଛି। ଆଳୁକୁ ଆଗେ ମୁଁ ଭଲ ଭାବରେ ଚୋପା ଛଡ଼େଇକି ପୁରା ଚାଞ୍ଛିଥିବେ। ଏଇ ଦେଖିଥିବେ, ମୁଁ ଆଳୁକୁ ଏରକମ ପୁରା ଏରକମ ଗୋଲ ମାନେ ପୁରା ସବୁ ଏରକମ ଚାଞ୍ଚି ନେବି। ପନିକିରେ ମୁଁ ଏଠି ଚାଞ୍ଚୁଛି, ଆପଣମାନେ ଚାହିଁଲେ ଛୁରୀରେ ବି ଚାଞ୍ଚି ପାରିବେ। ଆଉ ଆପଣମାନେ ତ ଯେଇଠି ଯେରକମ ଚାଞ୍ଚିବେ, ତ ଆମର ଗାଁର ତ ଏରକମ ଆମର ସବୁ ପନିକିର ହିଁ ଭଲ କାଟେ। ତ ପନିକିର କାଟିବା ଆମ ଅଭ୍ୟାସ, ତ ସେଇ ଯୋଗୁଁ ଏଇଠି ପନିକିର ମୁଁ ଭଲ ଭାବରେ ଏ ଆଳୁ ଦେଖୁଥିବେ ପୁରା ଏରକମ ସବୁ ଚୋପା ଛଡ଼େଇ ନେବି। ଆଉ ଆଳୁଟା ଜଲ୍ଦି କଳା ପଡ଼ିଯାଏ, ତ ସେଇ ଯୋଗୁରୁ ଏହାକୁ ମୁଁ ଜଳରେ ପକେଇ ଦେଇଛି। ଆଉ ଏଇରକମ ଏ ଆଳୁଟାକୁ ଏଇରକମ ସବୁ ଆଳୁ ଗୁଡ଼ାକୁ, ଯେତେବେଳେ ଆଳୁ ଅଛି ସବୁ ଆଳୁ ଗୁଡ଼ାକୁ ଏଇରକମ ମୁଁ ଚାଞ୍ଚି ନେବି। ଆଉ ଏଇ ତରକାରୀ ନା ସତରେ ନିହାତି ଭାବରେ ଥରେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ତରକାରୀ ସତରେ ଖାଇତେ ବହୁତ ଭଲ ଲାଗେ, ଆଉ ମାଛ ବି ଖାଇତେ ଇଚ୍ଛା ହବନି। ତରକାରୀଟା ଥରେ ବନେଇ ଖାଇଲେ ନା ବାରମ୍ବାର ବନେଇତେ ଇଚ୍ଛା ହବ। ତ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ, ଆଉ ଭିଡ଼ିଓଟାକୁ ଜମାରୁ ବି ପୁରା ଛାଡ଼ିବେନି, ତ କାଟି କାଟି ଦେଖିବେନି। ଏଇଠି ଦେଖିବେ, ମୁଁ ଏଇରକମ କି ଆଳୁ ଗୁଡ଼ାକୁ ମୁଁ ଚାଞ୍ଚି ନେବି। ଚାଞ୍ଚି ଦେଇଛି ପୁରା ଭଲ ଭାବରେ କିନା ମୁଁ ୟାକୁ ଚାଞ୍ଚି ଦେଇଛି। ଆଉ ୟାକୁ ମୁଁ ଏଥର ମଝିରୁ ସବୁ ମଝିରୁ ମୁଁ ୟାର ମସଲା ଭରିବା ପାଇଁ ତ ମଝିରେ ଏରକମ ମୁଁ ସବୁ ସଫା କରିଦେବି। ଆପଣମାନେ ବି ନିହାତି ଭାବରେ ଆପଣମାନଙ୍କୁ ଯେରକମ ସୁବିଧା ହବ କରି। ମୁଁ ଏଇଠି ଗୋଟେ ଛୁରୀ ନେଇଛି, ତ କଟିବା ହେଇକି ଛୁରୀ ନେଇଛି। ମୁଁ ତାରି ଭିତରେ ଏଇ ଆଳୁ ଗୁଡ଼ାକୁ ଦେଖୁଥିବେ ଏଇରକମ ସାହାଯ୍ୟରେ ଆଉ ଏଇ ଆଳୁ ଗୁଡ଼ାକୁ ଆପଣମାନେ ପକେଇବେନି, ତ ୟାକୁ ଗୋଟେ ତରକାରୀ ବି ହେଇପାରିବ। ତ ଏଇଠି ଦେଖୁଥିବେ, ଏଇରକମ ହିଁ ମଝିରେ ମୁଁ ଏଇଠି ମୋର ପୁର ଭରିବା ପାଇଁ ମୁଁ ଏଇଠି ପୁରା ଭଲ ଭାବରେ ଗୋଟେ କଣା କରିଦେଇଛି। ଆଉ ଏଇ ସବୁ ଆଳୁ ଗୁଡ଼ାକୁ ବି ଏରକମ ହିଁ ମଝିରେ ହିଁ ମୁଁ ଏରକମ ସଫା କରିଦେବି। ଅଂଶ ଗୁଡ଼ା ସବୁ ମୁଁ କାଟିକି ପୁରା ସଫା କରିଦେଇଛି। ଆଉ ଏଇରକମ ମୁଁ ଗୋଲ ଗୋଲ ତା ଭିତରେ ପୁରା କଣା ଗୋଟେ ବଡ଼ ବଡ଼ କରିଦେଇଛି। ଆଉ ଏଇଠି ଆଳୁ ଯେଟା ମଝି ସେଇ ଆଳୁର ଏଇ ଆଳୁ ଗୁଡ଼ାକୁ ୟାକୁ ବି ଆପଣମାନେ ପକେଇବେନି, ଏଇର ବି ପିଲାମାନଙ୍କର ଭଲ ଭଲ ଜଳଖିଆ ହେଇପାରିବ। ଆଉ ଆପଣମାନେ ଚାହିଁଲେ ଯେକୌଣସି ବି ତରକାରୀ ରାନ୍ଧିପାରିବେ। ତ ମୁଁ ୟାକୁ ପକେଇବିନି, ୟାର ତରକାରୀ ମୁଁ ବନେଇବି। ଆଉ ଏପଟରେ ଦେଖୁଥିବେ ଏ ଆଳୁ ମୋର କେତେ ସୁନ୍ଦର ଏ ହେଇଛି। ଆଉ ଏଇଠି ତା ପାଇଁ ମୁଁ ମସଲା ନେବି। ଏଇଠି ମୁଁ ଦିଟିଆ ପିଆଜ ନେଇଛି ମିଡ଼ିୟମ ସାଇଜର, ଆଉ ନେଇଛି ଅଦା ରସୁଣ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଆଉ ମୁଁ କଞ୍ଚା ଝାଳ ବି ଏଇରେ ନେବି, ଆଉ ତ ଶୁଖିଲା ମସଲା ଗୁଡ଼ା ବି ଅଛି। ତ ମୁଁ ଏତିକି ଆପଣମାନଙ୍କୁ ଦେଖୁଛି। ଏବେ ମୁଁ ଆଳୁ କିରକମ ବନେଇବି ଚାଲ ଦେଖିବା। ଏଇଠି ମୁଁ ଗ୍ୟାସ୍ ଲଗେଇ ଦେଇଛି, ଆଉ କଢ଼ା ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏଇଠି ମୁଁ ତେଲ ଦେଇଦେବି, ଯେତିକି ମୁଁ ତେଲରେ ମୁଁ ଆଳୁ ବନେଇବି ତ ମୁଁ ସେତିକି ତେଲ ଦେଇଦେବି। ଏଇଠି ମୁଁ ତେଲ ଦେଇଦେଇଛି, ଆଉ ତେଲଟା ଟିକେ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ଏଇଠି ମୋ ତେଲ ପୁରା ଗରମ ହେଇସାରିଛି। ମୁଁ ଯେ ଆଳୁ ରଖିଥିଲି ତାକୁ ମୁଁ ଏଠି ପକେଇଦେବି। ଆଳୁ ଗୁଡ଼ାକ ଦେଇଦେଇଛି। ତାକୁ ମୁଁ ଏରକମ ନାଡ଼ିଦେବି, ପୁରା ତେଲକୁ ଭଲ ଭାବରେ ୟାକୁ ମୁଁ ନାଡ଼ିଦେବି। ଆଉ ଏଇରେ ମୁଁ ଲୁଣ ଦେଇଦେବି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଏହାକୁ ମୁଁ ଟିକେ ନାଡ଼ିଦେବି।
ହାଲକା ପୁରା ପୁରାପୁରି ଭଲ ଭାବରେ ସୁନେଲି କଲର ହବା ଯା ମୁଁ ୟାକୁ ଛାକିଦେବି। ଏଇଠି ଦେଖୁଥିବେ କେତେ ସୁନ୍ଦର ରଙ୍ଗଟା ହେଇଗଲାନି ଆଉ ଆଳୁ ମୋର ଏଇଠି ପୁରା ହେଇସାରିଲାନି। ଆଉ ଆପଣମାନେ ଦେଖୁଥିବେ ଆଳୁଟା ଯେରକମ ପୁରା ସିଝିଯିବ, କାହିଁକିନା ୟାକୁ ଆମର ଏଇଠି ହିଁ ମାନେ ଭଲ ଭାବରେ ସିଝେଇଦେବା। ଆଉ ତରକାରୀ ୟାକୁ ବେଶୀ ସିଝା ହବନି, ତ ୟାକୁ ଏଇରକମ ଭଲ ଭାବରେ ପୁରା ଛାକିଦେବେ, ପୁରା ଏଇରକମ ଭଲ ଭାବରେ ଯେରକମ ଆଳୁଟା ପୁରା ଆଳୁ ପୁରା ସିଝିଥିବ। ମୁଁ ଏଇରକମ ହିଁ ମୋର ଏଇଠି ହେଇଛି। ଆଉ ୟାକୁ ମୁଁ ଏଥର ମୁଁ କାଢି ନେବି। କେତେ ସୁନ୍ଦର ହେଇଛି ପୁରା। ଆପଣମାନେ ଏରକମ ଭଲସେ ୟାକୁ ପୁରା ଛାଣିଦେବେ ଆଉ ଏଇରକମ ଥରେ ବନେଇକି ଖାଇବେ, ତାପରେ ମତେ କମେଣ୍ଟରେ କହିବେ କେରକମ ହେଇଛି। ଆଉ ଏଇଠି ଦେଖୁଥିବେ, ମୁଁ ୟାକୁ ଏରକମ ସବୁ କାଢି ନେଇଛି। ତ ମୁଁ ଏଇଠି ଏତିକି ପନିର ନେଇଛି, ୟାକୁ ଭାଙ୍ଗି ଦେଇଛି। ଏଇରକମ ଭାଙ୍ଗିଦେବି ପନିରକୁ, ଦେଖୁଥିବେ। ଆକୁ ମୁଁ ଏରକମ ଭାଙ୍ଗିଦେବି। ଆଉ ମୁଁ ଏଇର ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଳ୍ପ କିନା ଝାଳ ଗୁଣ୍ଡ ଦେଇଦେବି, ଅଳ୍ପ କିନା ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେବି, କିଛି ପିଆଜ ଦେଇଦେବି, ପିଆଜ ଦେଇଦେବି, ଧନିଆ ପତ୍ର ଦେଇଦେବି, କଞ୍ଚା ଝାଳ ଦେଇଦେବି। ଆଉ ୟାକୁ ଏଇରକମ ଭଲ ଭାବରେ ମୁଁ ମିଶେଇଦେବି। ମୋର ଆଳୁ ପାଇଁ ମସଲା ପୁରା ଆପଣମାନେ ନିହାତି ଆକୁ ଭଲ ଭାବରେ ଏଇରକମ ବେଳେ ବନେଇବେ। ଏଇଟା ଆଳୁ ପାଇଁ ମସଲା ରେଡ଼ି। ଭାଜି ହେଇଛି। ଆଉ ଏଇ ସବୁ ମସଲା ଗୁଡ଼ା ମୁଁ ଏଇଠି ଦେଖୁଥିବେ ଯେ ପନିର ମସଲା କରିଥିନି, ତ ୟାକୁ ମୁଁ ଏଇରକମ ପୁରା ଯେତିକି ମୋର ଧରିବ ପୁରା ମୁଁ ୟାକୁ ଏରକମ ପୁରେଇ ଦେବି। ତ ଆଳୁରେ ତ ଏରକମ ତରକାରୀ କେତେ ତରକାରୀ ଖାଇଥିବେ, କିନ୍ତୁ ଏଇ ତରକାରୀଟା ବେଳେ ଖାଇବେ, ତାପରେ ମତେ କହିବେ। ଆଉ ଏଇଠି ଦେଖୁଥିବେ ମୁଁ ସବୁ ମୋ ଯେତିକି ପନିର ଏଇରେ ଧରିବ ତ ପୁରା ପୁରି ପୁରା ପୁରି ପୁରା ଭର୍ତ୍ତି କରିକି ଦେଇଦେବି। ଏଇଠି ଦେଖୁଥିବେ ମୋ ପନିରର ସବୁ ମସଲା ମୁଁ ଏରକମ ଗୋଳେଇ ଦେଇଛି, ଭରି ଦେଇଛି। ଆଉ ଏବେ ଚାଲନ୍ତୁ ତରକାରୀ ମୁଁ ପକେଇଦେବି। ଏଇଠି ମୁଁ କିଛି ଚିନି ଦେଇଦେବି, ଗୋଟା ମସଲା ଦେଇଦେବି, କିଛି କାଟିକି ରଖିଥିବା ପିଆଜ ବି ଦେଇଦେବି। ଆଉ ୟାକୁ ମୁଁ କଣ ନାଡ଼ିଦେବି ଭଲ ଭାବରେ। ମୁଁ ସେଇ ତେଲର ଆଳୁଟା ଭାଜିଥିଲି, ତ ସେଇ ତେଲର ମୁଁ ଏଇଠି ବନେଇ ଦଉଛି। ଏଇଠି ମୋର ପିଆଜ ଟିକେ ଟିକେ ସୁନେଲି କଲର ହେଇଯାଇଛି, ତ ମୁଁ ଏଇଠି ରଖିଥିବା ଅଦା ରସୁଣ ବାଟା ତାକୁ ବି ମୁଁ ଦେଇଦେବି। ଏଇଠି ଅଦା ରସୁଣ ବାଟା ଦେଖୁଥିବେ, ମୁଁ ତାକୁ ଦେଇଦେଇଛି। ଆଉ ୟାକୁ ବି ଟିକେ ଏରକମ ମାରିବି, ଏରକମ ଅଦା ରସୁଣର ଯୋଉ କଞ୍ଚା ମାନେ ବାସ୍ନାଟା ତାକୁ ଟିକେ ଚାଲିଯିବ, ତ ସେତିକି ସମୟ ମୁଁ ଏରକମ ନାଡ଼ିବି। ଆଜି ତ ମୋର ହେଇସାରିଲାଣି, ମୁଁ ଏଠି ଟମାଟୋ ଦେଇଦେବି। ଆଉ ଟମାଟୋ ଟିକେ ଭଲ ଭାବରେ ମୁଁ ଏରକମ ନାଡ଼ିଦେବି। ହଳଦୀ ଗୁଣ୍ଡି, ମୁଁ ଝାଳ ଗୁଣ୍ଡି ଦେଇଛି, ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଲୁଣ ଦେଇଛି। ଆଉ ଏଗୁଡ଼ାକୁ ମୁଁ ସବୁ ଭଲ ଭାବରେ ମିଶେଇ ନେବି। ଆଉ ଦେଖୁଥିବେ ମୋର ଏଇଠି ହେଇସାରିଲାଣି, ଦେଇଦେବି। ଆଉ ଏଇ ମେଥି ପତ୍ର ବି ଦେଇ ସାରିଛି। ଆଉ ମୁଁ ଟିକେ ଜଳ ଦେଇଦେବି। ଏଇଠି ଦେଖୁଥିବେ ମସଲାରୁ ପୁରା ତେଲ ଛାଡ଼ି ସାରିଛି, ମାନେ ସବୁ ମୋର ମସଲା ହେଇଯାଇଛି। ଆଉ ଏଇଟା ମୁଁ ଖାଲି ଅଳ୍ପ କିନା ମୁଁ ଜଳ ଦେବି। ଏ ମସଲାର ମୁଁ ଅଳ୍ପ କିନା ଜଳ ଦେଇଦେଇକି ପନିର ରଖିନି, ମୁଁ ତାକୁ ଦେଇଦେବି। ଦେଖୁଥିବେ, ମୋ ମସଲା ତ ପୁରା ହେଇଯାଇଛି। ମସଲାରେ ଏତିକି ହିଁ ଜଳ ଦେବି। ଏଇଠି ମୋ ତରକାରୀ ପୁରା ଭଲ ଭାବରେ ଫୁଟ ଆସିଗଲାଣି। ଆଉ ଏଇ ଯେ ରଖିଥିବା ଦେଖୁଥିବେ, ଏଇ ଯେ ପନିର ମସଲା, ତ ମୁଁ ୟାକୁ ଦେଇଦେବି, ଏଇ ରକମ ଦେଇଦେବି। ଆପଣମାନେ ବି ଖାଇବେ ଆଉ ଅନ୍ୟକୁ ବି ବନେଇକି ଖୁଏଇବେ। ତାପରେ ମୋତେ କମେଣ୍ଟରେ କହିବେ କିରକମ ହେଇଛି। ଦେଇଦେଲି। ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ମୁଁ ପୁରା ହେଇସାରିଛି, ଦେଖୁଥିବେ। ଆଉ ଏ ତରକାରୀ ସତରେ ବଢ଼ିଆ ରକମ ଲାଗେ ଖାଇତେ। ନିହାତି ଭାବରେ ଆପଣମାନେ ବନେଇବେ ଆଉ କମେଣ୍ଟରେ କହିବେ। ନିହାତି ଭାବରେ କମେଣ୍ଟରେ ମୋତେ କହିବେ କେରକମ ହେଇଛି। ଏବେ ମୁଁ ୟାକୁ ଓହ୍ଲେଇ ନେବି, ଦେଖୁଥିବେ। ୟାକୁ ମୁଁ ଏଥର ଓହ୍ଲେଇ ଦେବି। ଏଇଠି ମୋ ତରକାରୀ ପୁରା ହେଇସାରିଛି। ଆଉ ଏଇଠି ବାଟିକି ରଖିଥିବା ମୁଁ ଏଇଠି ଗରମ ମସଲା ଆଉ ଜିରା, ତାକୁ ବି ମୁଁ ଦେଇଦେବି ଆଉ ଟିକେ ଗୋଳେଇ ଦେବି। ଆଉ ୟାକୁ ଆପଣମାନେ ନିହାତି ଭାବରେ ଭାତ, ରୁଟି ଆଉ ପରଟା ସବୁଥିରେ ଖାଇପାରିବେ। ଆଉ ଆପଣମାନେ ନିହାତି ଭାବରେ ୟାକୁ ଥରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ ରକମ ହେଇଥିବ। ଆଉ ସତରେ ୟାକୁ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ନିହାତି ଭାବରେ ବନେଇବେ ଆଉ ଖାଇବେ, ମୋତେ କମେଣ୍ଟରେ କହିବେ କେରକମ ହେଇଛି, କେତେ ସୁନ୍ଦର ବନିଛି। ଆଉ ଆପଣମାନେ ଥରେ ଖାଇବେ ବନେଇକି, ତାପରେ ମୋତେ କମେଣ୍ଟରେ କହିବେ କେରକମ ଲାଗୁଛି। ଏଇରକମ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଆଣିବି। ଆଉ ଏବେ ରହୁଛି, ବାଏ ବାଏ।